ଓ ବୁଢା ବୁଢା ବାପା ଜଣା ଲଗେ ହେଠି କେତେ କଳା ଅଛି ତ ଲକ୍ଷ୍ମୀ ମାର ସକେ ସଫା କରିଦେବେ। ଲକ୍ଷ୍ମୀ ହାତରେ ବା ଯାଦୁ ଅଛି, ଦେଖିବା ନିଜେ କାଳିଆ ପଡ଼ିଗଲାଣି। ବାह, ଲକ୍ଷ୍ମୀ ବା ଦେଖିପାରୁଥିବେ ବା ଚକାଚକ କରିଦେଲେ। ବାଲିଟା ଏଇଟା ସେ ପଚିଶ ଘାସ ଗୁଡ଼ା ଅଛି ନା, ମାରିଛି ଗୋଟେ ବଟେ।
ସଫା ଦରକାର ନା ଘଷି ହଉଥିବ, ମାଜି ହଉଥିବ, ଛିଡ଼ି ହଉଥିବ ଚମ ନା ପୁରା କାଳିଆ ଦେଇକି ଗୁରା ହେଇଗଲ ନା ଯାହା ଘଡ଼ିଥିବ ଚମ।
ଭଲ ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଆପଣଙ୍କ ସହିତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ ଲକ୍ଷ୍ମୀ ମାରୁ ଉଠିକି ଏବେ ଫୁଲ ତୋଳିବା ଲାଗି ଯାଇଛନ୍ତି। ହାତ ପାଉନି, ତଳେ ଦୁଇଟା ବାଁସ ଲଗେଇଦେ, ଲଗେଇ ଦେଇ ଟାଙ୍ଗି ଟାଙ୍ଗି ଯା। ମାନେ ଦେଖିପାରୁଥିବେ ଲକ୍ଷ୍ମୀ ଆମର ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଫୁଲ ତୋଳିବା ପାଇଁକି। ଆଜି ଫୁଲ ଏକ ସବୁ ଉପରେ ଫୁଟିଛି, ତଳେ ଗୋଟେ ସା ନାହିଁ। ଏତିକି ତୋଳିଛି ସକାଳ ପୂରୁ। ହାତ क्या आदमी बनेगा तू हैं? ଦେଖ ମନ୍ଦରା ଫୁଲ କେଇଠି ଫୁଟି ଦେଖାଯାଇଛି ବଣ ହେଇଛି। ମୋ ମା ଲଗେଇଛି ବଣ ହିସାବ ନେଇକି।
ଧରନି ଦେଖେ ଟିକେ।
ଯାଇପାରିବୁ ନା କିସ? ଓ।
ମାଲୁ ଗଳିବନି କଣ ଭିତରେ ନା?
ପାଇବନି, ପଳେଆ।
ହଁ, ଏଇ ପରା।
ଫୁଲ ତୋଳିବା ପାଇଁ କେତେ ଷ୍ଟ୍ରଗଲ୍। ପାଇବ ନା ହାତ ନା ଭାରି, ମୁଁ ତୋଳି ଦଉଛି।
ଗଛଟା ପୁରା ମୋ କତିକି ଆଇଲାଣି।
ଭାଙ୍ଗିଯିବ ଡାଳ।
ଆଉ ହେଲେ
ସେଟା ଛି, ଉପରଟା ଅଛି।
ଉପରଟା ହଉଛି ଶୁଖିଲାଟା।
ଶୁଖିଲାଟେ।
ଦେଖିଲ, ତମେ ପାରିଲନି।
ନେ।
ମୁଁ ପାରିଦେଲି।
ଅରଖ ଫୁଲ ତୋଳି ଆଣ।
ଶିବ ଠାକୁରଙ୍କ ଉପରେ ଲାଗି।
ଅଧେ ତ ଖସି ପକେଇଲୁ।
ଏଇଠି ତ ଫୁଲ, ଯେତେବେଳେ ଶିବ ମନ୍ଦିର ଯାଇକି ନେଇକି ଆସିଲେ, ମୁଁ ତ ସବୁବେଳେ ଖୋଜେ କାହିଁକି। 5ଟା ବାଜିନି, ଉଠିକି ଦାନ୍ତ ଘଷି ଖାଇସାରିଲେଣି।
ଆଉ
ଉଠିନା ଖାଇନି ଆଉ।
ଉପାସ ରହିଗଲା।
ସାରା ରାତି ଶୋଇ ପଡ଼ନ୍ତି, ସନ୍ଧ୍ୟାବେଳେ ଖାଇକି ତାପରେ ସକାଳୁ ଉଠିଲ, ଦାନ୍ତ ଘଷିଲ, ଖାଇଲି।
କଣ ସାରା ରାତି ନ ଶୋଇକି ରାତି 10ଟା ବେଳେ ଖାଇ ଶୋଇଛନ୍ତି?
ମୁଁ ନା ଛୁଆ ସୁଧୁ ଖାଇନି ସେ ରାତିର।
ବାସ୍, ଏମିତି ବଢିଆ କାମ, ସକାଳୁ ସକାଳୁ ଡେଲି ଡାକିଦେମି। ଛାଡ଼, ଏଇ ଗୋଟେ ରହିଗଲା।
କାତର ଫୁଲ ସେ ଜାଣିପାରୁନୁ।
ତାଙ୍କର ସ୍ପର୍ଶ।
ଚାଲ ଦେଖିବା ମା ଆମର କ'ଣ କରୁଛନ୍ତି ସକାଳୁ ସକାଳୁ। ତ ଦେଖିପାରୁଥିବେ ମା ଆମର ଗାଧେଇ ପାଧେଇକି ଆସିସାରିଲେଣି ସକାଳୁ ସକାଳୁ। ତ ଏବେ ତାଙ୍କ ଭଜନ ବାଜିବ ତାଙ୍କ ମୋବାଇଲ। ସକାଳୁ ଉଠିବା ତାର ଭଜନ 5ଟା କତରୁ। ତ ମାର ଗୀତ ଆରମ୍ଭ ହେଇଗଲା। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛନ୍ତି ଏବେ। ତ ଦେଖିପାରୁଥିବେ ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ଠାକୁରଙ୍କ ବାସନ ଧୋଇବାରେ। ତ ଲକ୍ଷ୍ମୀଙ୍କ ହାତର କମାଲ ଦେଖିପାରୁଥିବେ, ମାନେ ହାତ ମାରିଦେଲା ବେଳକୁ ଲକ୍ଷ୍ମୀ ପୁରା ସଫା କରିଦଉଛନ୍ତି।
ଦେଖିଲ?
ହଁ, ଦେଖିଛି ଦେଖିଛି। ଉଫ୍, ବାह।
ହାତର କଣ?
ଏଇ ଆମ ଲକ୍ଷ୍ମୀଙ୍କ ହାତ ଏତେ ଯେ ପବିତ୍ର, ହାତ ମାରିଦେଲା ବେଳକୁ ପୁରା ସଫା ହେଇଯାଉଛି। ଯେଇଟା ମାରିଲା ବେଳକୁ କଳା ଜିନିଷ ବି ସେ ପୁରା ହେଇଯାଉଛି।
ତମେ କଳା ନା?
ମତେ ଟିକେ ପୁରା କରିଦିଅ।
ଦେଖ, ମୁଁ ଗୋରା କରିଦେବି ଟିକେ ରୁହ।
ହଁ, ସେଟା ଆମକୁ ଟିକେ ସଫା କରିଦିଅନ୍ତି ଟିକେ।
ଏଇଟା ଦେଖ, ତମ କଥା କହୁଛି, ଏଇଟା ଦେଖ, ଏଇଟା ତ ତମ ଠାରୁ
ଦେଖିପାରୁଥିବେ କେତେ କଳା ଅଛି। ତ ଲକ୍ଷ୍ମୀ ଆମର ସକେ ସଫା କରିଦେବେ। ଲକ୍ଷ୍ମୀ ହାତରେ ବା ଯାଦୁ ଅଛି, ଦେଖିବା ନିଜେ କାଳିଆ ପଡ଼ିଗଲାଣି।
ସମସ୍ତଙ୍କୁ ସଫା କର, ଆଉ ମୋଟାରେ ଗୁରା
ଓହୋ, ଦେଖିପାରୁଥିବେ ଲକ୍ଷ୍ମୀ ମା ଚକାଚକ କରିଦେଲେ। ଓହ, ବା ଚକାଚକ ହେଇଗଲା ତ। ବାह, ଲକ୍ଷ୍ମୀ ମା ଦେଖିପାରୁଥିବେ ବା ଚକାଚକ କରିଦେଲେ। ମିସ୍ତ୍ରୀ ଆସି ସକାଳ 6ଟା ବେଳେ ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ସେ ପଟା ନେବା ପାଇଁ ଆସିଥିଲେ ମିସ୍ତ୍ରୀ, ତ ସେ ପଟା ନେଇକି ଯାଉଛନ୍ତି। ତ ମା ଏବେ ତାଙ୍କ ଗୁରୁ ବାନ୍ଧୁଛନ୍ତି। ତ ମ୍ୟାଗ୍ ଯାଇ ଲାଗୁ ତାଙ୍କ ସହିତ। ଓହ ଓହ ଓହ, କାମୁଡ଼ି ଖାଇଯିବୁ ଯେନ ତୁ। ଏଁ?
ଗାଈ
ହଁ। ଏଇ କୁକୁଡ଼ା ଗୋଡ଼ ହଁ, ମୁଁ ସବୁ ଗୋଡ଼ଉଛି।
ତା ମା ତ ଖୁମ୍ପି ଦବ, ପଳିଆ ତ କାମୁଡ଼ି ଦବ ସିଏ ତ ଭାବ ଲାଗିବ। ତୁ ରହ, ଚୁପ୍ ବସ ଏଇଠି। ଏ ପାରା ଆସିଗଲେଣି ଖାଇଗଲି, ସିଏ ଆସିଗଲେ ଖାଇଗଲେଣି, ଦେଖିଛୁ ନା ମା? ତ ଛୁଆ ଆସିଲେଣି ଏସବୁ। ତ ମା ଏବେ ଗୁହାଳ ଘର ସଫା କରିବେ। ଗାଈ ହେରିକା ତ ହଗିଛନ୍ତି କେତେ ଆଡ଼େ, ସବୁଆଡ଼େ ହଗିଛନ୍ତି।
ହେଲା ବେଞ୍ଚାଟା, ପଛପଟ ବେଞ୍ଚାଟା।
ଦେ।
ଖୁଙ୍କୁଡ଼ି ନେଇକି
ଖୁଙ୍କୁଡ଼ି ଖାଉଛି ସେ। ସେ ସବୁବେଳେ ତା ମା ସହିତ ବୁଲିବ ସକାଳ ହବ ମାନେ ହେଇ। ତ ଏବେ ଆଉ ଗୋଟେ କାମ ରହିଗଲା। ଆକ୍ଚୁଆଲି ଘର ଭିତରେ ପାଣି ଦିଆହେବ, କାହିଁକିନା ଜାଣିଥିବେ ନୂଆ ଯେଉଁ ପ୍ଲାଷ୍ଟର ହେଇ ସବୁ, ତ ତା ଦେହରେ ପାଣି ଦରକାର। ତ ଏବେ ପାଣି ଦେବି ଘର ଭିତରେ।
ଏବେ କଷ୍ଟ ହଉଛି ନା, ଯେତେବେଳେ ରହିବ। କ'ଣ କରୁଛ? ମତେ କାଇଁ ଓଦା କରୁଛ?
ବାପା ଆମର ବାହାରୁଛନ୍ତି ଯିବେ ବୋଲିକି ମାଛ ଧରିବା ପାଇଁ। ଆକ୍ଚୁଆଲି ଜାଣିଥିବେ ସମୁଦ୍ର ଯେଉଁ ସାଇଡ଼୍ରେ ଆମର ସବୁ ଯେଉଁ ଛୋଟ ଛୋଟ ଯେଉଁ ପୋଖରୀ ଖୋଳା ହେଇଛି, ତ ସେଇଟା ସବୁ ମାଛ ଅଛନ୍ତି। ତ ବାପା ଅଛନ୍ତି ଯିବେ ଜାଲ ପକେଇବା ସେଠି। ତ ଚାଲନ୍ତୁ ଦେଖିବା କି କି ସବୁ ମାଛ ସବୁ ତା ଭିତରେ ଅଛନ୍ତି, ଜଣାପଡ଼ିବ ଆଜି। ତ ଆମେ ଆସି ପହଞ୍ଚିଛୁ ସମୁଦ୍ର ପାଖରେ, ତ ଦେଖିପାରୁଛେ। ତ ବାପା ଆମର ଆସିଥିଲେ, ତାଙ୍କ ସହିତ ଆଉ ଗୋଟେ କିଏ ଲୋକ ଏଠି ମଉସା ଆମର ପକଉଛନ୍ତି ଜାଲ। ସେ ତାର ମଉସା ସେଠି ପକେଇଲେ, ଆମେ ପଳେଇଲେ ଏଠି, ସେ ତାର ଏଠି ପଳେଇଲେ। କିଛି ନାହିଁ, ସଫା କରିଦଉ, ସବୁବେଳେ ଆସି ପକଉଛନ୍ତି। ଏଇଠି ପଡ଼ିବ ଅଛି ନା ବା? ନାଇଁ ନା, ଛୋଟ ଛୋଟ ଅଛନ୍ତି ସବୁ ମାଛ। ଚାଲ ରେ, କିଏ ଅଛ, ଚାଲ ଭାର। ଭାରିବନି ସେ ଏଠି ଗଳି ରହିବ। ଗୋଟା କାଦ ଛି, ସେ କିସ ମୋର ଏବେ ସବୁ। ଚାଲ ଚାଲ, କିଏ ଅଛି? ଗୋଟା ଆସି ପଇଲା ମୁହଁ ମୋର ସବୁ। ଏ ଉଠି ହଉଛି ଜାଲ ଘାସର। ବାଲିଟା ଏଇଟା ସେ ପଚିଛି ଘାସ ଗୁଡ଼ା ଅଛି ନା, ମାରିଛି ଗୋଟେ ବଟେ ଅଛି ନା, କିଛି ନାହିଁ। ମୁଁ ପରିଶ୍ରମ କରିସାରିଲା ପରେ ଗୋଟେ ବ୍ୟାଗିଡ଼ି ମାଛ ପାଇଛି, ଦେଖିପାରୁଥିବେ। ଏ ହବ 100 ଖଣ୍ଡ ହବ ଆଉ ବଡ଼ଟେ, ଓନ୍ଲି ଗୋଟେ ପିସ୍, ତା ସହିତ ଗୋଟେ ପହଣା ଛୁଆ। ବାବା ପକଉଛନ୍ତି ଆହୁରି। ତ ବାପା ପୁଣି ଆଉ ଗୋଟେ ପଟା ପକେଇଲେ ଏପଟରେ ଆସିକି, ଦେଖିଲା ବେଳକୁ ଛୋଟ ଛୋଟ ସବୁ ମାଛ ପଇଲେ। ଆକ୍ଚୁଆଲି ଆମେ ଖାଇବା ପାଇଁ ନେଉନି, ଆମେ ଗଡ଼ିଆରେ ଛାଡ଼ିବା ପାଇଁ ନେଉଛୁ। ଛୋଟ ଛୋଟ ମାଛ ପଡ଼ିଛନ୍ତି ନା। ଥା ବାବା, ପକାନି, ପଳେଇ ଚାଲ। ତ ଏବେ ଆମେ ଯିବୁ ଘରକୁ, କାହିଁ ଭୋକ ବି ପ୍ରବଳ ଜୋର ଲାଗିଲାଣି। ତ ଲକ୍ଷ୍ମୀ ଏବେ ମାଆଙ୍କୁ ଦେଖିପାରୁଥିବେ, ସଜ କରିଦେଉଛନ୍ତି। ମା ଏବେ ଯିବେ ପୂଜା କରିବା ପାଇଁ, ତ ସେଥିପାଇଁ ଲକ୍ଷ୍ମୀ, ଏ ତୁ ଲକ୍ଷ୍ମୀ ତୁ ଗଲୁନି ଏଥର?
ହେଲା।
ତୁ ଗଲୁନି ଲୋ?
କରନ୍ତିନି।
ସେ କରନ୍ତିନି? ହଁ।
ଶାଶୁ କଲେ ମୁଁ କରନ୍ତିନି।
ଯିଏ କରେ ଜଣେ କରିବ।
ଯିଏ କରେ ଜଣା କରିବ।
କରେ ଜଣେ କରିବ।
ମାଆଙ୍କୁ ଯେତେବେଳେ ଛାଡ଼ିବେ ମୁଁ କରିବି।
କର, ସିଏ କରୁ, ଯିଏ କରୁ।
ମୁଁ କରିବି।
ମୁଁ କରିବି, ସିଏ କରିବ।
ହେଇଗଲା, ମୋର ସରିଗଲା। ଏଠି ଗୋଟେ ନେଲ୍ ପଲିସ୍ ଦେଖୁନ।
ମାଲୋ।
ମାଇରେ ଠୁପା ଠୁପା କରିଦେବି ନା?
ଠୁପା।
କେତେ ତୋତେ କରିଦେବ ନାଇଁ, ଥାଉ। ତୁ କରିବୁ ନା ଫେର ଲଗେଇଲା।
ଟୁପା ଟୁପା କରିବ କହୁଛି। ଦେଖ ଦେଖ।
କିସ ସେ ହଉଛି ଏଠି?
ଏଟା ଷ୍ଟାଇଲ ଆଉ ଛୋଟ ଛୁଆଙ୍କର।
କାମ ଧନ୍ଦା କିଛି ନାହିଁ କି ତୋର?
କାମ ସାରିକି ଆଇଲି ବା। ସେଇଟା ତ ତମକୁ ଧନି, ଆଉ କିଛି ମିଳିଲାନି, ଲାଷ୍ଟ ତମକୁ ଧନି।
ଯେ କୋଉଠୁ କାମ ଷ୍ଟାର୍ଟ କରିବା କଥା।
ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ ନା। ଲକ୍ଷ୍ମୀ ପାଦ।
ମାଲୋ, ଲକ୍ଷ୍ମୀ ବାଦ ସରି।
ନା, ମେକଅପ୍।
ଆଉ କ'ଣ, ଖାଲି ନେଲ୍ ପଲିସ୍ ବାକି ରହିଲା। ଓ, ତମେ ଏଠି ଗାଧୋଇ ଗାଧୋଇ ଏଠି ଚାଲିଲା ସେ କରତେ।
ଦେଖିଦେ।
ଦେଖ ଦେଖ, ତାକୁ ଦେଖ, ଖାଇକି ଆଇଲା।
ଶୀତ ଲାଗିଛି ନା, ବାବା ସେଥିପାଇଁ ଖରାକୁ ପଳେଇ।
ଏ ଏଠି କାମ ହେଇଛ, ସେଇଠି ବ, ସେଇଠି ବ, ସେଇଠି ବ। ଏ ଆକୁ ଟିକେ ମାରିଦେବୁ।
ନା ନା।
ହଁ।
ନା।
ତା ମଥାରେ ମାରିଦେ ନ।
ନା, ସେ କୁଣ୍ଡେଇ ହବ।
ତା ନଖ।
ତା ନଖ ମାରିଦେ।
ତା ନଖ ଲଗେଇଦେବି। ମ୍ୟାକ୍ସ।
ଆଉ ଇଏ ହାତର?
ଇଏ ହାତରେ ମାର।
ତାହେଲେ ଖାଇବା ହାତଟା।
ହଁ, ଖାଇ ହାତରେ ମାରିବନି, ଖାଇ ହାତର ନିଜେ ତ ଦି ହାତରେ ମାରିବୁ କହୁଛି।
ସବୁରେ ମାରିଦବୁ, ନ ମାରିବୁ କେଣେ ମାରିବୁନି?
ମୁଁ ଲଗେଇନି, ଲଗେଇଛି।
ଆରେ ପାଉଡର ମାଉଡର ମାରିଦେ ତା ମୁହଁରେ ଟିକେ।
ନା ନା, ମୋର ଦରକାର ନାହିଁ।
କଳା କଳା ଦେଖାଉ।
ନା ନା।
ମୋର କାଳିଆ ହେଇଥାଉ।
ଗଲାବେଳେ ଆହୁରି ମାରିବ।
ମୋ ଦରକାର ନାହିଁ।
ଗଲାବେଳେ ବାଲି କାଗଜ ପକେଇ ଘଷାଯିବ।
ତେବେ ସଫା ହେଇଯାଇଛି ଭାଇ।
ସେ ମୋର ସଫା ଦରକାର ନାହିଁ ନା, ଘଷି ହଉଥିବୁ, ମାଜି ହଉଥିବୁ, ଛିଡ଼ି ହଉଥିବ ଚମ ନା ପୁରା କାଳିଆ ଦେଇକି ଗୁରା ହେଇଗଲ ନା ଯାହା ଘଡ଼ିଥିବ ଜମ।
କି କଥା ସବୁ କହୁଛି ବାବା, ଆଉ ଛଟା ଶିଖି ଯାଇଛି ଏଇଠୁ।
ଗୁରା କାଳିଆର କିସ ଅଛି?
ସମୁଦ୍ର କୂଳିଆ ଯିଏ ରହେ ସେ କଳା ପଡ଼ିଯିବ।
ଯେମିତିକି ମୁଁ।
ଯେମିତିକି ମୁଁ।
ତୁ ଯାର ଧୁବଲା ହେଇଥିଲୁ।
ଯେମିତିକି ମୁଁ।
ହଁ, କାଳିଆ ହଁ।
ଫୁଲ। ଉଚ୍ଚା ହେଇଛୁ ଟଗର ଫୁଲ।
ତ ଲକ୍ଷ୍ମୀ ଆମର ଏପଟରେ ଏକଲା ଏକଲା ଲାଗିଯାଇଛନ୍ତି ସଜ ହବାରେ।
ମତେ ତାକୁ ଲଗେଇ ଦଉନାହାନ୍ତି।
ଆଉ ତାର ତ ଲଗେଇ ଦଉନୁ, ଏଇ ତାର ତ ଲଗେଇ ଦଉନୁ। କହୁଛି, ମୋର କେହି ଲଗଉନାହାନ୍ତି କହୁଛି।
ତା ଯା ଆସେ ତାକୁ ଲଗେଇଦବ।
ମୁଁ ତାକୁ ଲଗେଇଦେବି, ସେ ମତେ ଲଗେଇଦେବ।
ହଁ।
ନା, ସେ ବଡ଼ ଯାହା ସାନ ଯାକୁ ଲଗେଇଦବ।
ହଁ।
ସାନ ଭଉଣୀକୁ ଲଗେଇଦବ।
ଦେଖିଲା ବେଳକୁ ମୁଁ ବଡ଼।
ଦେଖିଲା ବେଳକୁ ମୁଁ ବଡ଼।
ସେ ତ ସବୁବେଳେ କହୁଛି ମୁଁ ବଡ଼।
ତୁ ଆଗରେ ଯା, ତୁ ବଡ଼ ମାଲୁ।
ତ ହେଲା, ସେ ଆଗରେ ଆସିବ, ସେ ବଡ଼ ବୋଲି ଭାବିବ।
ହଉ ହେଲା, ଆଉ ରେଡି।
ଯିଏ ବଡ଼ ହେଇ କାମ କଲେ ଗଲା, ଆମର କିସ ଅଛି ବାପା, ଯିଏ ବଡ଼ ହେଇ କାମ କଲେ ଗଲା।
ବଡ଼ ମାନେ କାମ କରିବ।
ବଡ଼ ମାନେ ଗୁହାଳ କାଢିବ।
ଇହି।
ଗାଈ ଦୁହିବ।
ହେ ହେ।
କରିଦେବି।
କରିଦବୁ।
ରୋଷେଇ କରିବେନି।
ରୋଷେଇ କରିବୁନି।
ନା ନା, ରୋଷେଇ କରିବନି।
ରୋଷେଇ କରିବୁନି। ତୁ ବୁକା ହେଲା, ଏଇଟା ସୁଧୁ ବୁକାଟେ।
ବାପା ଲୋ, ଗୁହାଳ କାଢିବ, ଗାଈ ଦୁହିବ, ଗୋରୁ ଶୁଆଳିକି ଖାଇତେ ପିଇତେ ଦେବ କୁକୁଡ଼ା ମାନଙ୍କୁ।
ହଁ। ଦେଇଛି।
ତାପରେ ଘର ଦ୍ୱାର ଖରକା ପୁରା କରିବ, ପୋଛା ପୋଛି କରିବ, ତାପରେ ସମସ୍ତେ ଲୁଗାପଟା କାଚିବ।
ଏ ହେ।
ଆଉ ସମସ୍ତେ
ମୋର ସାନ ବୋଉ ପେଟ ରୋଷେଇ କରିଦିଟା ଦେଇଦେବ।
ଏଇ ଲୋ।
ସେ ତାର ଖାଲି ରାନ୍ଧିବ ବାଢିବ ଆଉ ସଇଲା ଆଉ।
ବାସ୍, ମୁଁ ସେଇଆ କରିବି।
ଖାଲି ରାନ୍ଧିବ, ତୁ ବଢା କୁଢା ଧୁଆ ଧୁଇ ସବୁ କରିବୁ।
ମୁଁ ସାନ ବୋଉ ହେଇଯିବି।
ସେ ସାନ ବୋଉ ହେଇଯିବ, ଏତେବେଳେ ପୁଣି ସାନ ହେଇଯିବ କହିଲା ହେଲା। ତ ମୁଁ ଯାଇଥିଲି ହାଟକୁ ମାର୍କେଟିଂ କରିବା ପାଇଁ, ତ ମାର୍କେଟିଂ କରିକି ନେଇକି ଆସିଲି। ତ ଗ୍ୟାସ୍ ବି ସରିଗଲା, ତ ଗ୍ୟାସ୍ ବି ନେଇକି ଆସିଲି। ଆସିଲା ବେଳେ ବାଣ ବି ନେଇକି ଆସିଥିଲି। ଏ ବଡ଼ ବାଣ ଆଣୁନ। ସିଏ ଏଇଟା ଶସ୍ତାରୁ ଯା କମ୍ ନେଇ ଆଇଲି। ଆଉ ଉଛୁଣିଆ ଟେଲର ଏଗୁଡ଼ା ସବୁ କମ୍ ଆଣିଲି।
ଫୁଟେଇବ ମୋ ପାଇଁ ମୁଁ ବି ଟେଲର କରିଥାନ୍ତି ଦୀପାବଳି ଆଗରୁ।
ଆକେ ଫୁଟେଇବୁ ତୁ ପରା କହୁଛୁ ପୁଅ ଝିଅ ସମାନ। ବେ, ପୁଅ ଯାହାକୁ ଫୁଟେ ଝିଅ ତାକୁ ଫୁଟେଇବେ।
ଆମେ ଟେଲର କରିବା, ସେମାନେ ଟେଲର କରିବେ।
ଆଁ? ମା ଫୁଟେଇବ ବା ମା ଗୋଟେ ଦିନ ଫୁଟେଇବ।
ଆମେ ତ କେହି ଗାଈର ଘୁଘୁର ଜଣା ପଡୁନି।
କିଏ ଗାଈର ଘୁଘୁର ନୁହେଁ ତମେ ଠିକ। ମୋ ମା ଯାହା କହିଲା, ତୁ କିଏ ଗାଈର ଘୁଘୁର ନା?
ଚୋରି ପଇସାର କାଲି ମାଙ୍କର ମୋର ଯାଇ ବାଣ ନେଇକି
ହଁ। ସେଇ ତୋର ମୋ ପର୍ସରୁ 500 ଟଙ୍କା ମୋର ଗାୟବ ହେଇଛି ଏ।
ଯଦି ଟଙ୍କାଟେ ଇନକମ୍ ଯଦି ଚୋରି କରିଥିବୁ ନା 5 ଟଙ୍କା
500 ଟଙ୍କା ଜୀବନରେ କେବେ ଚୋରି
ଆଉ ଯଦି ଟଙ୍କା 5 ଟଙ୍କା ଇନକମ୍ ଚୋରି କରିଥିବୁ, 500 ଟଙ୍କା ଜରିମାନା ଦବୁ।
ଆଉ କିସ ଚୋରି ମାନେ ଯେ ଥରେ ଚୋରି କଲା ସେ ଟଙ୍କା ନେ 2 ଟଙ୍କା ନେଇଥିବ ନିହାତି। ହଁ, ବାବା ବାଣ ଫୁଟେଇବେ। ଫୁଲା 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 ବା ଫୁଲା। ହଁ ହଁ, ବାବା ଡରିଉଛନ୍ତି। ହଁ।
ଫାଟିବ, ମୁହଁ ରଖିବନି।
ବା ଫୁଲା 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 ଫାରେଗଲା। ମାଲୁ ବାପା ଜଣା ଲଗା ହେଠି ହେଠି ନିଆଁ ଲାଗିବ ସେଠି ଚାଇ ଛିଟିକେ ଛିଟିକେ ପଡି ଚାଇବ ନିଆଁ ପରେ ହେଠି ବାପାଜି।
ଓ ଓ ଫୁଟିଲା, ଫୁଟିଲା। ବାପାଜୀ କତର ଫାଟିଗଲା। ବାପାଜୀ ପାଖରେ ଫାଟିଗଲା। ଏ ହେ ବାପାଜୀ, ଏ କିସ ହେ ବାପାଜୀ?
କୁକୁର ନା ଏଇଠୁ ସାତ ଆଠ ଛିଟିକି ପଇଲା କୁକୁର ତିଆରି ସବୁ।
ମା, ସେ ପଡ଼ିଯିବ। ବାପାଜୀ ପାଖରେ ଫୁଟିଗଲା। ବାପାଜୀ, ତ ହାତ କିସ ହେଇଥାନ୍ତା?
କିଛି ହବନି। ଫୁଟାନି।
ଏବେ ହଁ, ଏବେ ଦୂରେ ଫୁଟଉଲା।
ତ ଡାଇରେକ୍ଟ କାଇଁ ଫୁଟଉଛ?
କାଗଜ ଦେଇ ଫୁଟେ ଏ ଝିଅ ଛୁଆ।
ହାତ ଫୁଟିଏ।
ବାପାଜୀ ଗଲେ ମୋ ହାତରେ ଫୁଟେ। ପଳେଇଲା ଲୋକ ଡରିକି, କାନ ହାତ ଦେଇଦେଲାଣି। ଫୁଟିଲା ବା। ହଁ, ସଙ୍ଗେ ସଙ୍ଗେ ରାଗି ହଉଛି। ଓ ମାଲୋ ମା, ଓ ଆ ବଡରେ ଗୋଟେ ଫୁଟେଇଲ ମ୍ୟାକ୍ସ ଦେଖି।
ଆଉ
ହଁ, ତୁ ଘରେ
ତ ଲାଗିଛି ଆଉ ଘର ଭିତରେ।
ମ୍ୟାକ୍ସ ଡରି ହଉଛି।
ତା ପାଖରେ ଟିକିଲି ପଟକା ଫୁଟେଇଥିଲା ଯୋଉ ବେଳ ତା ମିସ୍ତ୍ରୀ ଡରିଗଲେ।
ହଁ,
କୋଉଠି ଫୁଟେଇଥିଲେ?
ଚପଟରା ଫୁଟେଇଲା, ମିସ୍ତ୍ରୀ ବାହାରି ପଳେଇଗଲେ ଘର ଭିତରୁ।
କହିଲେ କିସ ପଇଲା।
ଆଉ
ମାନେ ଆସିଲା ବେଳେ ଖାଲି ଏମିତି ନର୍ମାଲି। ଆହୁରି କାଳୀ ପୂଜା ବହୁତ ଦିନ ଅଛି ତ, ମୁଁ ଏବେଠୁ ଆଣିକି କିଛି ଲାଭ ନାହିଁ। ତ ମାନେ ଏମିତି ଖାଲି କମିଆ ବଣ ବାଣ ଆଣିଲି ଖାଲି ଫୁଟେଇବା ପାଇଁ ନର୍ମାଲି ଘର ପାଖରେ।
ଏତେ ଦିନ ରହିଲେ।
ହଁ, ଏବେ ଟୁ ବମ୍ ଫାଟିବ। ଟୁ ବମ୍ ଉପରେ ଗୋଟେ ଫାଟିବ, ତଳେ ଗୋଟେ ଫାଟିବ।
ତଳରେ ଫାଟିବ।
ସେଇଟା ଗୋଟେ ଟେପ୍ ଅଛି, ଟେପ୍ଟା ହଟାଅ।
Double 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 double.
ଏଇ ଟେପ୍ ଅଛି।
ଯାଉଛି ମୁଁ ତା ଉପରେ ବସିବି, ଉପରେ ବୁଲି ଆସିବି।
କାଇଁ ଗୋ? ନାଇଁ ତ।
ଅଛି।
ହଁ, ଏ ଅଠା ଲାଗି ବାହାରିଛି।
ମୁଁ ଯାଉଛି ତା ଉପରେ ବସିବି, ଟିକେ ଉପରେ ବୁଲି ଆସିବି ତଳକୁ।
ମା ଲକ୍ଷ୍ମୀ ବସେଇ ସେ ବମ୍ ଉପରେ ଟୁ। ହଁ, ସେଇଟା ରହିବ। ହଁ, ବସ୍ ସେଇଟା ରହିବ। ହୁଁ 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 ହୁଁ।
ତମେ
ତ ବାପା ସାଙ୍ଗେ ଲଗେଇବେ ଟୁ ବମ୍, ଗୋଟେ ତଳେ ଫୁଟିବ, ଉପରେ ଫୁଟିବ।
ଭଲ ନାହିଁ।
ଆଉ ଭଲ ଭଲ ନୁହେଁ ଦାଦା। ନାଇଁ ନାଇଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହେସ୍, ଫସିଣ୍ଡି ହଉଛି। ଛେ, ସବୁ ଫାଟିଗଲା। ହେ, ଫସଣି ହଉଛି। ଫସିଣ୍ଡି ଗଲା। ଏ ବଡ଼ ଗୋଟେ ନଗଲା, ଗୋଟେ ବଡ଼ ଗୋଟେ।
ଆମର ବାପା ବାଣ ମୁଁ ତ 2 ଦିନ ପୁରା ଖରାରେ ପକେଇବି।
ହଁ।
ଫୁଟିବନି, ମୁଁ ଫୁଟାଇନି, ଆମ ଝିଅ ଫୁଟାଇ।
ଇଏ ଖାଲି ଫୁଟେ ଦେଖିବ।
ମୁଁ ଖାଲି ଦେଖିବି, ଝରକା ଦେଇ କବାଟ ଦେଇ ଝରକା ଦେଖିବି।
ହଁ, ଏତେ ଡର ତତେ?
ବାଣ ଫୁଟିବ ନା। ହାପି ଦିୱାଲି।
ନାଇଁ, ପଳେଇ ଆସ। ଦେଖିପାରୁଥିବ ଯା ବମ୍ ଆର ଫୁଟିବ। ହେସ୍, ମା ଲୋ ମା, ଓ ଓହୋ, ପୁରା ଥରି ହଉଛି ଘର। ଲଙ୍କା ବମ୍ ଫୁଟିବ।
ବାପାଜୀ ପଳେଇଗଲା।
ବାପା ସେ ଡରିକି ପଳେଇଲେ। ହେଲେ ଏ ବସ୍ ଉଠିଆ, ଛାଡ଼ିଦେ, ପଳେଇ ଆସ। ନାଇଯ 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 ନାଇଯ, ନାଗିଯ, ସିଏ ଲାଗିଗଲାଣି ଭାଇ। ଆଉ କିଛି
ଭଲ ନୁହେଁ ହେଇଗଲା।
ଅଛି ଅଛି ଅଛି, ନିଆଁ ଅଛି। ଓ ଭଲ ନୁହେଁ ପଡ଼ିଲା।
ମୋ ହାତରେ
ପଡ଼ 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 ପଡ଼।
ମୋ ହାତରେ ପଡ଼ିଲା।
ହାତରେ ଫୁଟିଲା।
ନଷ୍ଟ ହେଇଯିବ। କେତେଟା? 10-12ଟା ଫୁଟିଲା।
ଆରେ ଏବେ ଫୁଟି ନାହିଁ, ଫୁଟି ନାହିଁ।
ପଳେଇ ଆସ, ପଳେଇ ଆସ, ଫୁଟିନି, ଆହୁରି ଫୁଟିବ।
ଫୁଟି ନାହିଁ, ଆହୁରି ଫୁଟିଥାନ୍ତା।